ତ ରିଅଲ ଲାଇଫରେ 10thରେ କେତେ କାହାର ରେଜଲ୍ଟ ଥିଲା?
ଆମେ ଯଦି ଅସନା, ରାଜାଟି ହେଉଛନ୍ତି ମାନେ ମେଲଛ। ଇଏ ଆମ ଗ୍ରୁପର ଝିଅ। 2 ଘଣ୍ଟା ଗାଧେଇବ, ବାଥରୁମରେ 2 ଘଣ୍ଟା ରୁହେ, ଆଉ ଆସିବ, ସବୁ ସଫା ଦରକାର ତାକୁ, ବେଡସିଟ୍ ସଫା ଦରକାର। ଆମେ ସବୁ ଯିଏ ଯୋଉଠି ପଡ଼ିଥିବ କ'ଣ ସବୁ ପୁରା ସେ ଇନଫ୍ୟାକ୍ଟ ମୋ ଘରେ ଆସିକି ବି ସିଏ କୋଉଠି ନା କୋଉଠି ସଫା କରିଦେଇଥାଏ ତା ପାର୍ଟ।
ଶୈଳେନ୍ଦ୍ର, ଆକାଶ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଥମେ ଦି ଜଣଙ୍କୁ ମୁଁ ପଚାରିବାକୁ ଚାହିଁବି, ତମେ କୋଉ ଛୁଆ?
ଦଶ।
ଦଶମ।
ସୋ ଦଶମ ଏକ୍ଜାମ ଦେଇ ସାରିଛ ନା ଦେଇନ?
ଦେଇ ସାରିଛୁ।
ଦେଇ
ବଟ୍ ଆକ୍ଚୁଆଲ ଲାଇଫର ଯୋଉ ଦଶମ ଜାଟା, ମାନେ ଦଶମଟା ମେ ବି ଭଗବାନ କିଛି ନା କିଛି ପ୍ଲାନିଂ ପାଇଁ ପଠେଇଥାଏ।
10th ବିଷୟରେ ଆମେ କଥା ହଉଛେ, 10thର ରେଜଲ୍ଟ ବିଷୟରେ କଥା ହଉଛେ। ତ ରିଅଲ ଲାଇଫରେ 10thରେ କେତେ କାହାର ରେଜଲ୍ଟ ଥିଲା, ମୁଁ ଜାଣିବାକୁ ଚାହିଁବି, ଆମ ଭିଉଅର୍ସ ମାନେ ବି ଜାଣିବାକୁ ଚାହିଁବେ, କେତେ ଥିଲା ଶୈଳେନ୍ଦ୍ର?
ମୋର
ମାନେ ଏତେ ଖରାପ ଥିଲା?
ଆମର ଆକ୍ଚୁଆଲି CGPA ଥିଲା। ନାଇଁ, ଆକ୍ଚୁଆଲି CGPA ଥିଲା।
English medium.
English ତ।
English medium.
9.4 CGPA ଥିଲା, ସ୍ପୋର୍ଟସ କୋଟା ମିଶେଇକି 9.6।
ଓକେ, ଆକାଶ, ତମର?
ମୋ ବେଳକୁ ପରସେଣ୍ଟେଜ ହିଁ ନଥିଲା, ମୋ ବେଳକୁ ଗ୍ରେଡେସନ ସିଷ୍ଟମ ଆସିଯାଇଥିଲା, ତ ମୋର A2 grade ଥିଲା।
ତ
ନୋ ପରସେଣ୍ଟେଜ।
ଆମ ଫିଲ୍ମରେ ଗୋଟେ ଡାଇଲଗ ଅଛି କି ଏ କ୍ୟାରେକ୍ଟର ନାଁ ହେଉଛି ମଣିପୁଅ।
ମଣିପୁଅ।
ହଁ, ମଣିପୁଅ। ଆମେ ଯାଉଛୁ ଜଣଙ୍କ ସହିତ ଗୋଟେ ପୁରା ୱାନ୍ ଅନ୍ ୱାନ୍ ଯୋଉ ହୁଏନି, ଗ୍ରୁପ ୱାର୍, ପୁରା ଦିଆ ନିଆ ହେଇଯାନ୍ତି କଡା ପୁରା, ବାସ୍ ସେଠି ଛିଡ଼ା ହେଇଛେ। ଆମେ ସବୁ ଯାଇକି ଫୁଟାଣି ମାରୁଛୁ, ମଣିପୁଅ ସୁରମା ମ୍ୟାମଙ୍କ ଫେଭରେଟ୍ ଷ୍ଟୁଡେଣ୍ଟ ରେ, ଇଂଲିଶରେ କେତେ ଥିଲା?
75, 75, 45।
45।
45।
ତ ବହୁତ କମ୍ ମାର୍କରେ ବି ଏଇସବୁ କନଭରସେସନ ଗୁଡ଼ା ଚାଲିଥିଲା ଆଉ।
ଆକାଶ, ଏ ଫିଲ୍ମରେ ସେମିତି କିଛି ସିକ୍ରେଟ୍ ଅଛି କି? ସୁଟିଂ କଲା ଟାଇମ୍ର ଏମିତି କିଛି ସିକ୍ରେଟ୍ ରହିଛି ଯୋଉଟା ଆମେ ଭିଉର୍ସ ଜାଣିପାରୁନାହାନ୍ତି?
ସିକ୍ରେଟ୍, ଗୋଟେ ବହୁତ ପଜିଟିଭ ସିକ୍ରେଟଟା ଯୋଉଟା ଫିଲ୍ମ ପାଇଁକି ହେଉଛି, ଅବି ଯାଏଁ ମାନେ ରିଭିଲ୍ କରାହେଇନି ଏଇ ଜିନିଷଟା। Babushan Mohanty, the superstar, he is a very integral part ତ ତାଙ୍କ ପାଇଁକି ଫିଲ୍ମର ମାନେ ତାଙ୍କ ଭଏସ୍ ଆମ ଫିଲ୍ମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ।
Part of this film.
ଆଉ ମୁଁ କହିବାକୁ ଚାହୁଁଛି ବଟ୍ ଆଚ୍ଛା, ବଟ୍ କ୍ଲାଇମ୍ୟାକ୍ସର ଗୋଟେ ବହୁତ ଫିଲ୍ମ ଯେତେବେଳେ ଆପଣ ଫେରିକି ଆସିବେ, ମାନେ ଥିଏଟରରେ ଯେତେବେଳେ ଫିଲ୍ମ ସରିବ, ଆପଣ ବାବୁସାନ ଭାଇଙ୍କ ପାଇଁକି ଯେତିକି ଭଲ ପାଇବା ଥିଲା
ये नहीं बोलना था। ଆହୁରି ବଢ଼ିଯିବ।
ଆହୁରି ବଢ଼ିଯିବ।
ଆହୁରି ବଢ଼ିଯିବ।
ଓକେ, ତ ଏଇଟା ଆମ ଭିଉର୍ସ ମାନେ ଫିଲ୍ମ ଦେଖିଲା ପରେ ଜାଣିବେ।
Yes.
ଆମେ ପ୍ରେଡିକ୍ଟ କରିପାରିବାନି ଜିନିଷଟା କ'ଣ ହେଇଛି, କ୍ଲାଇମ୍ୟାକ୍ସ କ'ଣ ଥିବ, କ'ଣ ନଥିବ। ତ ଏଇଟା ମୁଁ ରିକ୍ୱେଷ୍ଟ କରିବି ଆମ ଭିଉର୍ସ ମାନଙ୍କୁ, ଆପଣ ଫିଲ୍ମ ହଲ୍କୁ ଯାଆନ୍ତୁ ଆଣ୍ଡ ଫିଲ୍ମ ଦେଖନ୍ତୁ। ବଟ୍ ତମ ଦି ଜଣଙ୍କର ଯେଉଁ ବଣ୍ଡିଙ୍ଗ ଅଛି, ଫ୍ରେଣ୍ଡସିପ୍ ଅଛି, ସେଇଟା ବହୁତ ଥର ଦେଖିଛନ୍ତି କ୍ୟାମେରାରେ, ଆମର ଟିଭିରେ। ତ ଏବେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି କି ଦି ଜଣଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ଟା ଅଛି, ଫ୍ରେଣ୍ଡସିପ୍ ତ ଅଛି, ଭଲ ପାଇବା ଅଛି, ଦେଖାଯାଉଛି, ବଟ୍ ଦି ଜଣ ଦି ଜଣଙ୍କୁ କେତେ ଟଲରେଟ୍ କରନ୍ତି? ମୁଁ ଆକାଶକୁ ଫାର୍ଷ୍ଟ ପଚାରିବି, କେତେ ଟଲରେନ୍ସ, ତିନିଟା ଟଲରେନ୍ସ କହିବ ଶୈଳେନ୍ଦ୍ରକୁ ନେଇକି।
ସେ ଟଲରେନ୍ସ ପୂର୍ବରୁ ମୁଁ କହୁଛି ଫ୍ରେଣ୍ଡସିପ୍ ନାହିଁ, ଏ ଭାଇ ଏ ମେରା, ସେଇ ହିସାବରେ କହିବୁ ହେଲା।
Same here, Same here.
ସେଇ ହିସାବରେ କହିବୁ।
मैं तो सच बोलूंगा।
ବୋଲ ଭାଇ।
ଟଲରେନ୍ସ, ଦଶମର ସୁଟ୍ ଟାଇମ୍ରେ ଆମେମାନେ ସବୁ ଗୋଟେ ଜାଗାରେ ରହୁଥିଲୁ, ପ୍ରତୀକ, ମୁଁ, ଶୈଳେନ୍ଦ୍ର ଭାଇ ଆଉ ଜ୍ୟୋତି, ଯେଉଁ ପିଲାଟି ଅଛି ଜ୍ୟୋତି, ଆଉ ଏମାନେ ତିନି ଜଣ ବହୁତ ବହୁତ ଭଲ, ବହୁତ unhygienic.
Unhygienic, oh my goodness.
Unhygienic as in Jyoti କ'ଣ କରେ, ଜ୍ୟୋତି ଫ୍ରେଶ୍ ହେଇକି ଆସିବ, ଯେଉଁ ଓଦା ଟାୱେଲଟି ଥିବ ସେଟାକୁ ବେଡ୍ ଉପରେ ଶୁଖେଇବ, and I used to tolerate that. ସେ ସ୍ମେଲଟା ଇଏ ସହିପାରନ୍ତିନି।
ଓକେ।
ଆଉ ତମର
ଦେନ୍ ନମ୍ବର 2, ତିନିଟା କହିବାର ଅଛି।
ମୁଁ କହିଦେବାକୁ ବହୁତ କିଛି ଚାହୁଁଛି, କିନ୍ତୁ କିନ୍ତୁ ମୁଁ କ୍ୟାମେରା ଆଗରେ କହିପାରୁନି।
କ୍ୟାମେରା ଆଗରେ କହିପାରୁନାହିଁ।
ମୁଁ ବାସ୍ ଯୋଉଟା କହିଲି ସେଇଟା ଗ୍ରୁପର ଟଲରେନ୍ସ ଥିଲା, ସେମିତି ପର୍ସନାଲି କିଛି ଟଲରେଟ୍ କରିବାକୁ ପଡ଼େନି।
ଶୈଳେନ୍ଦ୍ରଙ୍କର କ'ଣ ଟଲରେନ୍ସ ଥିଲା ଆକାଶଙ୍କ ପାଇଁ?
ଆକ୍ଚୁଆଲି ସେମିତି ଟଲରେନ୍ସ କିଛି ନାହିଁ ଆମ।
ତ ଗୁଡ୍ ହ୍ୟାବିଟ୍ସ କ'ଣ ଥିଲା?
ଗୁଡ୍ ହ୍ୟାବିଟ୍ସ ଅଛି, ସେଇଥିପାଇଁ tolerance ନାହିଁ।
କ୍ୱାଲିଟିଜ କ'ଣ ଥିଲା? ଏକ୍ଜାକ୍ଟଲି, ହଁ।
ଆମମାନେ ସମସ୍ତେ ଅନହାଇଜେନିକ୍, ଇଏ ବହୁତ ହାଇଜେନିକ୍। ଇଏ ଆମ ଗ୍ରୁପର ଝିଅ। 2 ଘଣ୍ଟା ଗାଧେଇବ, ବାଥରୁମରେ 2 ଘଣ୍ଟା ରୁହେ, ଆଉ ଆସିବ, ସବୁ ସଫା ଦରକାର ତାକୁ, ବେଡସିଟ୍ ସଫା ଦରକାର। ଆମେ ସବୁ ଯିଏ ଯୋଉଠି ପଡ଼ିଥିବ କ'ଣ ସବୁ ପୁରା ସେ ଇନଫ୍ୟାକ୍ଟ ମୋ ଘରେ ଆସିକି ବି ସିଏ କୋଉଠି ନା କୋଉଠି ସଫା କରିଦେଇଥିବ ତା ପାର୍ଟ, ତା ଜାଗା ସଫା କରିଦେଇଥିବ, ନିଜେ ଚିକନ ଚକନ ଫେସ୍ ୱାଶ୍ କରିକି ରାତିରେ ପ୍ୟାକ୍ ଫ୍ୟାକ୍ ଲଗେଇ ଶୋଇପଡ଼ିଥିବ।
ଆଣ୍ଡ ଯୋଉଠି ବି ଯାଉ ଏଇ ଜିନିଷଟା ତ ହୁଏ, and it's a good thing. So ଆମେମାନେ ବି ଶିଖୁଛୁ ଆସ୍ତେ ଆସ୍ତେ ସଫା କେମିତି ରହିବା ତାଠୁ।
ସଙ୍ଗତ କା ରଙ୍ଗତ ପଡୁଛି ଧୀରେ ଧୀରେ।
ପଡୁଛି, କିନ୍ତୁ ଯେ କମ୍ଫର୍ଟ ଜୋନ୍ ବି ହେଇଯାଇଛି କି ଇଏ ତ ସଫା କରୁଛି, ଆମେ କାହିଁ କରିବା। ଆମେ ଯଦି ଅସନା, ରାଜାଟି ହେଉଛନ୍ତି ମାନେ ମେଲ୍ଛ ହେଲା, ତ ସିଏ ହେଉଛନ୍ତି ପୁରା ମାନେ ଯଦି ଗୋଟେ ବାର ଷ୍ଟାଣ୍ଡାର୍ଡ ସେଟ୍ କରା ହୁଏ, ସେ ପୁରା ମାଇନସ୍ରେ ଆସନ୍ତି ଯଦି କ୍ଲିନଲିନେସ୍ର ବାର ଆସିବ।
ଲିଟରାଲି ଯଦି ଏଇ ଜିନିଷଟା ରାଜାଟି ଶୁଣୁଥିବେ ଷ୍ଟୁଡିଓରୁ ବାହାରିଲା
ସିଏ ଆଡମିଟ୍ କରିବେ, ସେ ଜମା ଡିନାଇ କରିବେନି।
ଏଇଟା ମୁଁ ବହୁତ ର କଥା ଗୁଡ଼ା କହୁଛୁ ଆମେ।
ବହୁତ Raja D is a very creative guy, ମୋର ଫେଭରେଟ୍ ଡିରେକ୍ଟର, ମୋର କ'ଣ ଆମ ଟିମ୍ ସମସ୍ତଙ୍କର, he is the best director.
ପୁରା
ତ ଦଶମ ବିଷୟରେ ତ ଆମେ ବହୁତ କିଛି କଥା ହେଲେ। ଆକାଶ, ଶୈଳେନ୍ଦ୍ର ତାଙ୍କ ଏକ୍ସପିରିଏନ୍ସ କହିଲେ, ପୁରା ଟିମ୍ର ଏକ୍ସପିରିଏନ୍ସ କହିଲେ। ଟୋଟାଲ ଯେଉଁ କୋ ଷ୍ଟାର୍ସ ମାନେ ଥିଲେ ସେମାନଙ୍କ ଭିତରେ ଫେଭରେଟ୍ କିଏ ତମର? ଟିକେ ଡିଫିକଲ୍ଟ, କାହିଁକିନା ପର୍ଟିକୁଲାର କାହା ନାଁ ନେଇ ହେବନି। ଟିକେ ମୁଁ ଜାଣିଛି ସେ ଟିକେ ହାଇପୋଥେଟିକାଲି ଆନ୍ସର ଦେବେ, ବଟ୍ ଷ୍ଟିଲ୍।
ନାଇଁ, ବିଲକୁଲ ହାଇପୋଥେଟିକାଲି ଆନ୍ସର ମୁଁ ଦେବିନି। ମୁଁ ଏଇଟା ସମସ୍ତେ ଟିମ୍ରେ ଆଗ୍ରି କରିବେ, the favourite part about Dasham was Prateek. Funny Prateek is the soul of Dasham. ସେ ଯଦି ନଥାନ୍ତା, ଆମେମାନେ ସେ ସେଟ୍ଟାକୁ ଏତେ ଏନ୍ଜୟ କେବେ ବି କରିପାରିନଥାନ୍ତୁ। ସୋ ସେ ସବୁଠୁ ଛୋଟ ସେଠି ଆଉ ସବୁଠୁ ଲାଡଲା ଥିଲା।
ଗେହ୍ଲା।
ଗେହ୍ଲା ପୁରା। ଆମମାନଙ୍କର ଗେହ୍ଲା ବସର ପାଇକି ସେ ଫିଲ୍ମଟା କରିଯାଇଛି। ତ ସେ କ'ଣ କରିଛି ସେ ନିଜେ ଜାଣିନି, କିନ୍ତୁ he has done his part. ତ ବେଷ୍ଟ କୋ ଆର୍ଟିଷ୍ଟ ଯଦି ମୁଁ ଦଶମର କହିବି, that was Prateek.
ବହୁତ ଭଲ କରିଛି।
Prateek.
Yes.
Anyways, ଆମ ଭିଉର୍ସ ମାନେ ଫିଲ୍ମ ବିଷୟରେ ତ ବହୁତ କିଛି ଜାଣିଲେ, ଫିଲ୍ମ ବିଷୟରେ ଆମେ ବହୁତ କିଛି କଥା ବି ହେଲେ।